ମହାପୁରୁଷ।
ବାପା?
ହଁ।
କିଏ କାହାର ବାପା?
ବାପା।
ଆବେ ଏ ଦଣ୍ଡ।
ହଁ ଭାଇ।
ଏ ଝିଅଟା ମତେ ଦେଖିଲା କ୍ଷଣି ବାପା ବାପା ଡାକୁଅଛି ବେ।
ବାହାନା ପକଉଛି, ସେଟା ବାହାନା ପକଉଛେ ଭାଇ।
ଆବେ, ତୋ ବାପା ମୁଁ କେମିତି ହେଲି?
ତୁମେ ମତେ ଚିହ୍ନି ପାରୁନ ବାପା?
ନା, ମୁଁ ଜମାରୁ ଚିହ୍ନି ପାରୁନି।
ବାପା।
ମୋର କେହି ଝିଅ ନାହାନ୍ତି। ତୁ ଏମିତି ବାପା ବାପା ଡାକିବାର ମାନେଟା ମୁଁ କିଛି ବୁଝେଇ ପାରୁନି।
ବାପା, ମୁଁ ତୁମ ଝିଅ। ହଁ, ମୁଁ ତୁମ ଝିଅ ସୁରୁଚି ରେଖା।
ଓ।
ହଁ, ତୁମେ ସତରେ ମତେ ଚିହ୍ନି ପାରୁନ?
ଏବେ ଠିକ ବୁଝେଇଗଲି କଥାଟାକୁ, ଏବେ ଠିକ ବୁଝେଇଗଲି ରେ ଦଣ୍ଡ।
ହଁ ଭାଇ।
ଏଇଟା ମୋ ଠାରୁ ଦୂରକୁ ଚାଲିଯିବା ପାଇଁ ମତେ ବାପା ସମ୍ବୋଧନ କରୁଛି।
ବାପା ସମ୍ପର୍କ
ନାଇଁ ବାପା।
ଆବେ, ମୁଁ ପରା ତାକୁ ବାହା ହବାକୁ ଆସିଛି ରେ।
ନାଇଁ।
ସେଇଟା ଜମାରୁ ବୁଝେଇ ପାରୁନି।
ଭାଇ, ଏଇଟା ବାହାନା।
ହ୍ୟାଲୋ, ଏ ରୂପସୀ ରୂପାଙ୍ଗନା, ରୂପମୟୀ ଲୋ, ତମେ ଜମାରୁ ବୁଝେଇ ପାରିବନି। ମୁଁ ତମକୁ ମୋ ମନର ରାଣୀ କରିବା ପାଇଁ ଆସିଅଛି।
ନା ବାପା, ନା।
ଏଇ, ସବୁବେଳେ ଗୋଟାଏ କଣ ବାପା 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 ହଉଛୁ ଭାଇ? ଦୁନିଆର ସବୁ ଝିଅ ଯଦି ମତେ ବାପା ସମ୍ବୋଧନ କରିବେ, ତେବେ ମୁଁ ଆଉ କାହାକୁ ପ୍ରେମ କରିବି ବେ ପ୍ରେମ? ଏ ଦଣ୍ଡ।
ଭାଇ, ଏଇଟା ବାହାନା ପକଉଛେ। ଭାଇ।
ଏଇଟା କଣ ବାପା ବାପା? ନା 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 ନା।
ଏଟା ଛାଡ଼ି ଦେବା ବୋଲି କହୁଛି ଭାଇ।
ଆଲୋ ବିନ ନୟନା, ମନ ଜିଣା ପ୍ରବୀଣା, ସରଗ ଶଶୀ ପଡ଼ିଛୁ ଖସି, ସରଗ ଶଶୀ ପଡ଼ିଛୁ ଖସି, କୁଞ୍ଜେ କରୁ କି ଭାବନା। ବାରେ ଘନ ବରନା, ବାରେ ଘନ ବରନା, ବାରେ ମୀନ ନୟନା।
ବାପା, ତୁମେ ସତରେ ମତେ ଚିହ୍ନି ପାରୁନ? ଏ ବାପା, ତୁମେ ପରା ତୁମ ନିଜ ହାତରେ ମତେ ଖୁଆଇଛ। ଆଜି ତୁମେ ମତେ ସତରେ ଚିହ୍ନି ପାରୁନ ବାପା?
ମୋର କେହି ଝିଅ ନାହାନ୍ତି।
ମନେ ପକାଅ ତୁମ ସେଇ ଅତୀତର କଥା।
ମୋର କିଛି ମନେ ପକାଇବାର ଆବଶ୍ୟକତା ନାହିଁ।
ଯେଉଁ ସମୟରେ ମୋ ମାକୁ ଅନେକ ମାଡ଼ ମାରି, ତାଙ୍କ ସହିତ ମତେ ବି ଅନେକ ମାଡ଼ ମାରିଛନ୍ତି ଆପଣ, ଆଉ ନଈରେ ଫୋପାଡ଼ି ଦେଇଥିଲେ ମତେ ଆଉ ମୋ ମାକୁ।
ସେ ବଞ୍ଚିଛି ବୋଲି ମୋର ଜମାରୁ ବିଶ୍ୱାସ ନାହିଁ। ତୋ ରୂପ ଯୌବନଟା ମତେ ତୋରି ଆଡ଼କୁ ଆକର୍ଷିତ କରି ନେଉଛି।
ଛି ବାପା, ଛି।
ରୂପ ଦେଖି ଯୋଗୀ ଋଷି ହେବେ ପାଗଳ, ଆଞ୍ଜୁଲାଏ ରତି କୁଞ୍ଜେ ଭୁଞ୍ଜିବେ ହାଳ। ରୂପ ଦେଖି ଯୋଗୀ ଋଷି ହେବେ ପାଗଳ, ଆଞ୍ଜୁଲାଏ ରତି କୁଞ୍ଜେ ଭୁଞ୍ଜିବେ ହାଳ। ମାନ ମୋ ମନା ଆଗୋଲ ପନା, ମାନ ମୋ ମନା ଆଗୋଲ।
ଯେତିକି ଯାଉଛେ, ତମେ କାହିଁକି ଯେ ମତେ ସେ ବାପା ବାପା ଡାକଟା ଡାକେ ମୋଠୁ ଦୂରେଇ ଯାଉଛ, ମୁଁ ଜମାରୁ ବୁଝି ପାରୁନି। ଏ ରୂପସୀ, ତମେ ମତେ ଭଲରେ ଚିହ୍ନିନ। ମୁଁ ଯଦି ମୋର ଭୟଙ୍କର ରୂପଟାକୁ ଏଇନେ ଆବିଷ୍କାର କରିବେ, ତାହେଲେ ସେଇ ପରିଣତିର ଭୟଙ୍କରତା କେତେ ଯେ ତମେ ଜାଣିପାରିବନି।
ବାସ୍ ବାପା, ବାସ୍, ବନ୍ଦ କର ଆପଣଙ୍କ କଥାବାର୍ତ୍ତା। ବାରେ ମଣିଷ, ଏଇଟା ହେଉଛି କଲିଯୁଗର ମଣିଷ। ହଁ, ମୁଁ ଆଜି ବୁଝିପାରୁଛି ତୁମେ ତୁମ ନିଜ ଝିଅକୁ ଚିହ୍ନି ପାରୁନ। ପ୍ରେମର ଲାଲସାରେ ତୁମେ ମୋତେ ପ୍ରୀତିଦାନ ମାଗୁଛ। ତୁମକୁ ଲଜ୍ଜା ଲାଗିବା କଥା ବାପା।
ଲଜ୍ଜା?
ଆଜି ମୁଁ ତୁମ ବଳିଲା ଝିଅ, ତୁମେ କାହିଁକି ଏମିତି ପାପ ବଚନ କହୁଛ? ତୁମକୁ ଟିକେ ମଧ୍ୟ ଲଜ୍ଜା ଲାଗିବା କଥା।
ଲଜ୍ଜା?
ତୁମେ ବାପ ନୁହଁ, ତୁମେ ଗୋଟାଏ ପାପୀ।
ଲଜ୍ଜା ହେଉଛି ତମ ନାରୀମାନଙ୍କର ଗହଣା। ଆମ ପୁରୁଷମାନଙ୍କ ପାଇଁ ଲଜ୍ଜା ଶବ୍ଦର କିଛି ମାନେ ନଥାଏ। ଭଲରେ କହୁଛି, ତୁ ଯଦି ମୋରି କଥାରେ ରାଜି ନ ହବ, ତାହେଲେ ଧୁମତା ନା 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 ନା।
ଆରେ ଏ ପାପୀ, ତୋତେ ଅନେକ ସମୟରୁ ବାପ କହି ଆସୁଛି, ହେଲେ ତୁ ଖାଲି ପାପ ବଚନ କହି ଚାଲିଛୁ। ତୁ ଗୋଟାଏ ପାପୀ ନୁହଁ, ତୁ ଗୋଟାଏ ପାପୀ।
ରଣ ରଣଜେ, ଆଜି ପର୍ଯ୍ୟନ୍ତ ଯାହା ଚାହିଁଛେ ତାକୁ ସେ ନିଜ କରାୟତ୍ତ କରିପାରିଛି।
ନାଇଁ।
ତଥାପି ତତେ ବି ନିଜ ବଶରେ ନେଇଯିବେ। ତୁ ବି ମୋରି କଥାରେ ରାଜି ହବ, ସେଇଟା ଭଲରେ ହେଉ ଅବା ମନ୍ଦରେ।
ଆରେ ନା ନା ନା।
ଲଗାଇଦେବି ତୋ ଚରିତ୍ରରେ କଳଙ୍କର ଦାଗ, ଏମିତି ଦାଗ ଯାହା କେବେ ତୁ ଚାହିଁଲେ ମଧ୍ୟ ପୋଛିକି ସଫା କରିପାରିବନି। ସବୁଦିନ ପାଇଁ, ସବୁଦିନ ପାଇଁ କଳଙ୍କିତ ହେଇ ତୁ ଏଇ ଦୁନିଆ ଦାଣ୍ଡରେ ଠିଆ ହବ। ମୋର କହିବାର ମାନେଟା ତୁ ଠିକ ବୁଝେଇ ପାରିଥିବୁ। ଦେଖିବି, ଦେଖିବି କିଏ ତତେ ରକ୍ଷା କରିବ।
ଆରେ ପାମର, କର ବିଚାର।
ମୁଁ ଠିକ ବିଚାର କରିଛେ।
ନହେଲେ ଯିବ ଜୀବନ ତୋର।
ଆଚ୍ଛା।
ନାରୀର ଲୋଭରେ ରାବଣ ବୀର
ବାସ୍।
ମରିଥିଲା ପୁଣି ମହିଷାସୁର, ମରିଥିଲା ପୁଣି ମହିଷାସୁର। ଆରେ ପାମର, କର ବିଚାର, ନହେଲେ ଯିବ ଜୀବନ ତୋର। ଆରେ ପାମର, କର ବିଚାର, ନହେଲେ ଯିବ ଜୀବନ ତୋର। ନାରୀର ଲୋଭରେ ରାବଣ ବୀର ମରିଥିଲା ପୁଣି ମହିଷାସୁର, ମରିଥିଲା ପୁଣି ମହିଷାସୁର। ତୋତେ ଟିକେ ଲଜ୍ଜା ଲାଗିବା କଥା।
କହିଲି ପରା, ଲଜ୍ଜା ହେଉଛି ତମ ନାରୀମାନଙ୍କର ଗହଣା।
ହଁ, ଲଜ୍ଜା ହେଉଛି ନାରୀମାନଙ୍କର ଗହଣା।
ଆସୁ ଯେତେ ବାଧା ବିଘ୍ନ, ମୁଁ ତତେ ଜମାରୁ ଛାଡ଼ି ପାରିବିନି।
ତତେ କରିବି ମୁଁ ମୋର ଅଙ୍କର ସାଇ।
ପର୍ବତ ଶିଖରେ ଫୁଲଟି ଫୁଟେ, ଶିଶିର ବିନ୍ଦୁରେ ତୃଷାଟି ମେଣ୍ଟେ। ଦିନରେ ଦେଖୁଛୁ ତୁ ହିଁ ସପନ, ବାମନ ହୋଇଣ ଚାନ୍ଦରେ ମନ। ପର୍ବତ ଶିଖରେ ଫୁଲଟି ଫୁଟେ, ଶିଶିର ବିନ୍ଦୁରେ ତୃଷାଟି ମେଣ୍ଟେ। ଦିନରେ ଦେଖୁଛୁ ତୁ ହିଁ ସପନ, ବାମନ ହୋଇଣ ଚାନ୍ଦରେ ମନ। ନାରୀ ମାୟାର ଜାଣିନୁ ପରା, ନାରୀ ମାୟା ତୁ ଜାଣିନୁ ପରା, ମୋ ପ୍ରେମେ ପଡ଼ିଲେ ମରିବୁ ପାମର। ଏଠୁ ଚାଲି ଯା ତୁ କରେ ଜୁହାର, ଏଠୁ ଚାଲି ଯା ତୁ କରେ ଜୁହାର।
ଉଦାହରଣ ଦେବା ବନ୍ଦ କର, କାହିଁକି ନା ଏ ରାଣା ରଣଜିତଟା ଉଦାହରଣ ଉପରେ ଜମାରୁ ବିଶ୍ୱାସ କରେନି। ରଖିଦେ ତ ସେ ବେଦ ପୁରାଣ। ରାଣା ରଣଜିତ ଚାହିଁଲେ ବଦଳାଇ ଦେବ ବେଦ ପୁରାଣ ଉପନିଷଦ ଇତିହାସ।
ନାଇଁ ନା, ତୁ ମିଛ କହୁଛୁ।
ଅବଶ୍ୟ, ତାହେଲେ ତୁ ମୋରି କଥାରେ ରାଜି ନୁହଁ?
ନା ନା ନା।
ଆରେ ଦଣ୍ଡ, ପଥଟା ଅବରୋଧ କରବେ। ଦେଖିବି, ଦେଖିବି ୟାକୁ ଆଜି ମୋ ହାବୁଡ଼ରୁ କେହି ଆସି ରକ୍ଷା କରିବ। ଆଲୋ ଆ, ଆଲୋ ବାଘ ହରିଣୀ ଖେଳଟା ଖେଳିବା ଆସୁନୁ। ଆଲୋ ଆଲୋ।
ଅବେ ଶଳା ହାରାମଜାଦା, ଅବଳା ନାରୀମାନଙ୍କୁ ଏକା ଏକା ଦେଖି କରୁଅଛୁ ଅନୀତି, ତତେ କଣ ଲଜ୍ଜା ଲାଗୁନି? ଦେଖିବାକୁ ଗଲେ ସେ ତୋର ଝିଅ ସମାନ।
ଏ ସାମାନ୍ୟ ମେଞ୍ଚଡ଼ ଟୋକା, ରାଣା ରଣଜିତର କାର୍ଯ୍ୟରେ ଆସି ବାଧା ସୃଷ୍ଟି କଲୁ ଭାଇ।
ଏବେ ତୁ ଯିଏ ବି ହୁଏ ନା କାହିଁକି, ତୁ କିଏ ବି ହ,
ଜାଣି ରହୁଥିବେ, ରାଣା ରଣଜିତଟା ହେଉଛି ଗୋଟାଏ ସାକ୍ଷାତ କାଳ ଯମ। ଏଠିକି ଆସି ରାଣା ରଣଜିତର କାମରେ ବାଧା ଦେବାର ମାନେ ମୃତ୍ୟୁକୁ ଆଲିଙ୍ଗନ କରିବା।
ଚୁପ୍ କର। ତତେ କଣ ଲଜ୍ଜା ଲାଗୁନି? ତୋ ଘରେ କଣ ମା ଭଉଣୀ ନାହାନ୍ତି ଯେ ତୁ ଏହିପରି କାମ କରୁଛୁ? ଦେଖିବାକୁ ଗଲେ ସେ ତୋର ଝିଅ ସମାନ।
ଆବେ, ତତେ ଭଲରେ କହୁଛି, ଏଠୁ ଶୀଘ୍ର ଚାଲିଯା, ନହେଲେ ଶଳା ଦିନଟାରେ ମରିବୁ ବେ।
ଚୁପ୍ କର, ବାହାର ଯା ଏଠୁ, ନଚେତ ମାରିବୁ ଶଳା।
ତାମାନେ ତୁ ରାଣା ରଣଜିତକୁ ଧମକ ଦଉଛୁ ବେ?
ହଁ।
ଏ ରଖ!
ଆରେ ଚୁପ୍ କର।
ଏ ଯାଏ ତୋ ଦୁଧ ଦାନ୍ତଟା ଭାଙ୍ଗିନି।
ଆରେ ଦେଖିବା।
ଗାଲକୁ ଚିପି ଦେଲେ ଦୁଧ ବାହାରିବ ତୁ ପୁଣି।
ଆରେ ଚୁପ୍ କର। ଏ ଦୁଧଖିଆ ଦାନ୍ତ ଛୁଆର ଦମ କେତେ ଥରେ ପରୀକ୍ଷା କରିକି ଦେଖ।
ତାମାନେ ତୁ ମୋରି ସହିତ ଯୁଦ୍ଧ କରିବୁ ବେ?
ହଁ, ତାହେଲେ କରିନେବା ଶକ୍ତିର ପରୀକ୍ଷା।
ଏ ଠିକ ଅଛି, ଆ ତେବେ ସମର ପ୍ରାଙ୍ଗଣେ ଜଣାଯିବ, ଜଣାଯିବ କାହାର ଶକ୍ତି କେତେ।
ମୁଁ ପ୍ରସ୍ତୁତ। ତତେ କଣ କହିବାକୁ ପଡିବ?
ଆରେ, ତୋର ବେଶୀ ତାକତ ରେ ବୁଢା।
ସିଧା ସିଧା ଚାଲିଯା, ନହେଲେ ତୋର ବି ସେମିତି ଅବସ୍ଥା ହେବ ଯେମିତି ତୋର ଗୁରୁଙ୍କର ହେଇଛି, ସେମିତି ତୋର ବି ହେବ।
ନାଇଁ ହେଲେ କାଁ କରବୁ ଗା? ଇଆ ବୁଆ। ହଁ।
ମୂର୍ଖ, ଚାଲିଯା ଏଠୁ।
ଆଚ୍ଛା, ସେ ଗୁରୁକୁ ମାରଲୁ ଯେ ମକେ ପିଟବୁ ନା କାଇଁ?
ଆରେ ହଁ ବେ, ଯଦି ତୋର ଭଲ ଦଶା ଅଛି ତାହେଲେ ଚାଲିଯା ଏଠୁ।
ହଁ। ଆଚ୍ଛା, ମୋର ସଙ୍ଗେ ଯୁଦ୍ଧ କରବୁ କାଇଁ?
ଆରେ ମୋ ସାଥିରେ ମଜାକ ଭଲ ଲାଗେନି।
ଏ, ବେଶୀ ଆୱାଜ କରନି।
ଆରେ ଚୁପ୍ କର।
ଚୁପ ଭାଇ।
ଏ
ଶଳାକେ ପିଟି ପିଟି କରି ବାହାର କର।
ବେ, ବହୁତ କଥା କହିଲୁଣି, ସିଧା ଚାଲିଯା,
ଯା ବାସ୍ତରା
ନାଇଁ ହେଲେ କାଇଁ କରବୁ ଗା? ନାଇଁ ହେଲେ କାଇଁ କରବୁ?
ତୋର ଦାଦି କର୍ମା।
ବାହାର ଯା ଏଠୁ। ଏଇ ଶୁଣୁଛ?
ନେଇ ହେ ଭଇରିଟେ ଜାନସ କାନ୍ତାନୁ। ଆରେ ରେ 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 ରେ, ମୁଇଁ ନେଇ ରାଜା ବାଜେ ମଟୁ କିସନେ ଇଟା କେ କରୁଛୁ ରେ ନାରୀ? হ্যাঁ, ଇନୋ ଗାଡେ ଆସି କରତି ଧନ୍ଦା ଚଲେଇଛୁ।
ନାଇଁ ନାଇଁ, ଆରେ ନାଇଁ ନାଇଁ,
ଏ ମା, ତୋକେ ମା ତୋର ଗଲା ପରେ ଲଡ଼ଗାବି, ତୋକେ ଘୋରି ପିଗଲା ବାଲା ଫିକବି ରେ ମୋର ଦିକ୍ଷା।
ଆରେ ନାଇଁ ନାଇଁ, ଆମର ସେମିତି ସମ୍ପର୍କ ନୁହଁ, ଆମର ସେମିତି ସମ୍ପର୍କ ନୁହଁ।
ଆରେ ଏ ମା, আর মোর একে ফুটি ଯାଇଛେ, ମୁଇଁ କେ ନାଇଁ ଦେଖଲା আর ମୁଇଁ ଦୁଇ ଆଖି ଦେଇଛେ କଲିଆ ମୁଁ ଆସନେ କେଟା ଧରା ଦେଇ ଚାଲିଛେ।
ଆପଣ ଯାହା କହୁଛନ୍ତି, ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି।
ଏ ମା, ମୋର ଛାତି ଫାଟି ଯାତା ରେ ମରଜି, ମନ୍ନା କେ ବୁଡ଼ା ଦେଲୁ ରେ ମା। ଏ ମା ଶ୍ରୁତି, ଇଟା କେ ଧନ୍ଦା କରୁଛୁ?
ନାଇଁ ମା, ମୁଁ କିଛି ଭୁଲ କାର୍ଯ୍ୟ କରିନି।
আর যা ମୁଁ ଦୁଇ ଆଖିରେ ଦେଖିଛି।
ସେଇଆ ସବୁ ମିଛ ମା, ସେଇଆ ସବୁ ମିଛ।
ତାମାନେ ମୁଇଁ କଣ କାଣିଟେ? ମୁଇଁ କଣ ଟେରିଟେ?
ମା, ତୁମେ କଣ କହୁଛ? ନାଇଁ ନାଇଁ, ସେ ଆସି ମୋତେ ନୂଆ ଜୀବନ ଦେଇଛନ୍ତି, ତୁମେ ସେମିତି କୁହନି।
ଏ ମା, ଇଟା ସତେ?
ହଁ ମା।
ମରେ ଫୁଟି ଯାତା ମା, ମୁଇଁ କେତେ କଥା କହି ଯାଉଛେ।
ଏ ମାତି କେନ୍ ବାଟେ ଜିରଲିସ୍ ଗୋ ଆମର ଧନ? ତୋକେ ମୁଇଁ ନଦ ଗୁଲାକେ ଖୋଜି ବୁଲଲିନି। ଏ ମା, ଏଟା କେନ୍ ଗୋ?
ହଁ, ସେ ହେଉଛନ୍ତି ସେ ମହାରାଜାଙ୍କର ପୁତ୍ର, ତାଙ୍କ ନାମ ହେଉଛି ସଞ୍ଜୟ।
ହଁ। ଏ ମା, ଏଇଟା ରଜାର ପୁଅ ଏ।
ହଁ।
ଆରେ ରେ ରେ ରେ, ଏ ବାବୁ।
ହଁ, କୁହନ୍ତୁ।
ଏ ବୁଆ, ତୋକେ ଜୁଆର ଲାଗୋ ମା, ମଟୁକିଲ କେ ଜୀବନ ବଚାଇଲୁ।
ଆରେ ନା ନା, ତାହା ମୋର କର୍ତ୍ତବ୍ୟ।
ଆଜି ତୁଇ ନେଇ ରେଲେ ମଟୁକିଲ କେ ଝୁରି ଜାମରି କରି ଖେଇ ଦିରା ତ ମା, ନାଇଁ ରେ ମା।
ହଁ ମା, ତୁମେ ଠିକ କହୁଛ।
ଏ ମା।
ହଁ।
ଜାନସୁ ଗୋ?
ହୁଁ।
ସେ ନଏତ କଣି ନେ ମୁଇଁ କପଡ଼ା ଦୁଇଟାକେ ପୁରେଇ ଦେଇଛେ, ଜାନସୁ?
ସତରେ ମା?
ହୋଏ ଗୋ।
ହଁ ହଁ,
ଏ ବାବୁ।
ହଁ, କୁହ।
ହେ ଦେ ମର୍ଜି କେ ମୋର ଘରେ ଛାନେ ଖେଟେ ଦେବୁସ୍। ମୁଇଁ ନଦ କଣି ନେ ମୋର କପଡ଼ା ଦୁଇଟା ପୁରେଇ ଦେଇଛେ।
ତେବେ ଠିକ ଅଛି। ହଁ ହଁ, ଆପଣ ଯାହା କହୁଛନ୍ତି ମୁଁ ତୁମ ଝିଅକୁ ନେଇ ତୁମ ଘରେ ପହଞ୍ଚାଇ ଦେବି।
ଏ ଦେ ମଟୁକିଲେ ବାଟେ ଘାଟେ ନେଇ ଛାଣବୁସ୍ ମା।
ଠିକ ଅଛି।
ହେ ଦେ ଆମର ଘରେ ଦେ ସିଧା ସିଧା ଅଛି।
ହଁ ହଁ।
ଏ ମା, ଘରକେ ଡାକି ନେବୁସ୍ ଗୋ।
ଠିକ ଅଛି।
ମୁଇଁ ଯାଉଛେ। ଏ ମର୍ଜି, ଜଲ୍ଦି ଆସିବ ଧନ।
ହଁ ହଁ ହଁ, ମୁଁ ଶୀଘ୍ର ଶୀଘ୍ର ଚାଲିଯିବି।
ଆରେ ମା, ଏ ବାବୁ।
ହଁ, କୁହନ୍ତୁ।
ଏ ଦେ ଆନବୁ ସେ, ମୁଇଁ ଗଲୁଛେ।
ହଁ ହଁ, ଠିକ ଅଛି। ତାହେଲେ ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଝିଅକୁ ଆପଣଙ୍କ ଘରେ ନେଇ ପହଞ୍ଚି ଦେଇ ଆସିବି।
ଏ ନନି।
ହଁ।
ଏ ଦେ ମା, ମୁଇଁ ଯାଉଛେ। ହେ ବାବୁକେ ଗଲେ ଚାଚି ବନେ କରିଦେବୁସ୍ ରେ ମା।
ହଁ, ଠିକ ଅଛି ମା।
ଏ ବାବୁ, ଦେଖ ମଟୁକିଲ ତମକେ ଲାଗଲା ଆନଦେବ ଜଲ୍ଦି।
ହଁ ହଁ, ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ।
ହଁ ହଁ, ଏ ମା, ମୁଇଁ ଯାଉଛେ ରେ ମା।
ଏଇ ଶୁଣୁଛ, ତୁମର କିଛି ହେଇନି ତ?
ମୋର?
ହଁ।
ନାଇଁ ବୀର, ମୋର କିଛି ମଧ୍ୟ ହେଇନି।
ହେଲେ ହେ ଦୁଷ୍ଟ ହାତରେ କେମିତି ପଡ଼ିଲ?
ଦେଖ, ସଖୀଙ୍କ ସହିତ ଏଇ ନଈକୂଳକୁ ଭ୍ରମଣ ପାଇଁ ଆସିଥିଲି।
ହଁ ହଁ।
ଭ୍ରମଣ ସମୟରେ ସେ ମୂର୍ଖ ଆସି ମୋତେ ପ୍ରେମ ଭିକ୍ଷା ମାଗୁଛି। ମୁଁ ତାକୁ ପ୍ରେମ ଭିକ୍ଷା ନ ଦେବାରୁ ସେ ମୋତେ ଜୋର ଜବରଦସ୍ତି କରିବାକୁ ବସିଲା।
ଠିକ ଅଛି। ହଁ। ଜୋର ଜବରଦସ୍ତି କରିବାକୁ ସେ ବସିଥିଲା।
ଆଉ ଏ ସମୟରେ ତୁମେ ଆସି ମୋତେ ସେ ମୂର୍ଖଙ୍କ ହାତରୁ ରକ୍ଷା କରିଛ। ଏଥିପାଇଁ ତୁମକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଠିକ ଅଛି, ତେବେ ତୁମ ମା କହିଛନ୍ତି ତୁମକୁ ତୁମ ଘରେ ନେଇ ଛାଡ଼ି ଆସିବାକୁ। ତେବେ ଚାଲ, ମୁଁ ତୁମକୁ ନେଇ ତୁମ ରାଜ୍ୟରେ ଛାଡ଼ି ଆସିବି।
ତୁମେ ମୋତେ ମୋ ଘରକୁ ଛାଡ଼ିକି ତୁମେ ଚାଲିଯିବ?
ହଁ।
ହେଲେ?
ହେଲେ କ'ଣ?
ତୁମେ କ'ଣ ମୋତେ ଚିହ୍ନି ପାରୁନ?
ଆରେ ନା ନା, ମୁଁ ତୁମକୁ ଚିହ୍ନି ପାରୁନି।
ଏ।
ହଁ, କୁହ।
ସେଦିନ ଯୋଉ ନଈକୂଳରେ ଦେଖା ହେଇଥିଲା, ଆମେ ଗାଧୋଇବା ସମୟରେ ତୁମେ ଆମ ଗାଧୋଇବା ଏମିତି କଣେଇ କଣେଇ ଦେଖୁଥିଲ କାହିଁକି?
ଛି ଛି, ସେ ଗଲା କଥାକୁ ପୁଣି ଥରେ ନ କୁହ। ଚାଲ, ମୁଁ ତୁମକୁ ତୁମ ଘରରେ ଛାଡ଼ି ଦେଇ ଆସିବି।
ହେଲେ?
ହଁ, କୁହ।
ମୁଁ କିଏ ତୁମେ ଜାଣିପାରୁଛ?
ନା ନା।
ତୁମେ ଜାଣିପାରୁନ?
ନା, ମୁଁ ଟିକେ ହେଲେ ବି ତୁମକୁ ଜାଣିପାରୁନି।
ସତରେ?
ସତରେ।
ସତରେ ତୁମେ ଜାଣିପାରୁନ?
ଆରେ ନା ବାବା, ମୁଁ ତୁମକୁ
ଦେଖ, ମନେ ପକାଅ ସେଇ ଅତୀତର କଥା, ଯୋଉ ସମୟରେ ତୁମେ ଆଉ ମୁଁ ଏଡ଼େଟେ ଏଡ଼େଟେ ହେଇଥିଲୁ, ଗୋଟିଏ ଜାଗାରେ ଖେଳ ଖେଳୁଥିଲୁ, ଏକା ହୋଇ ହାତ ଧରା ଧୋଇ ନଈ କୂଳରେ ବୁଲି ଯାଉଥିଲୁ, ସାଙ୍ଗରେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଥିଲୁ। ତୁମକୁ କିଛି ବି ମନେ ପଡୁନି? ଆରେ ଶୁଣ।
ଆରେ ନା, ହଁ, କୁହ।
ମୁଁ ହେଉଛି ଶ୍ରୁତିରେଖା।
ତମେ ଶ୍ରୁତି?
ହଁ।
ହେଲେ ମୁଁ କେମିତି ତୁମକୁ ବିଶ୍ୱାସ କରିବି ତୁମେ ଶ୍ରୁତି ବୋଲି? ତୁମେ ତୁମର ପରିଚୟ ଦେଇପାରିବ?
ମୋ ପରିଚୟ?
ହଁ।
ହଁ, ନିଶ୍ଚୟ କହିପାରିବି।
ତାହେଲେ କୁହ।
ଦେଖ।
ହଁ, କୁହ।
ଏଇ ଚନ୍ଦନଗଡ଼ ରାଜ୍ୟ, ଏଇ ଚନ୍ଦନଗଡ଼ ରାଜ୍ୟରେ ଆମରି ବାସସ୍ଥାନ।
ହଁ ହଁ। ଠିକ ଅଛି।
ପିତା ହେଉଛନ୍ତି
ହଁ।
ରଣଜିତ ରାଣା।
ତୁମର ପିତା ହେଉଛନ୍ତି ରାଣା ରଣଜିତ?
ହଁ।
ସତରେ ତୁମ ପିତା ରାଣା ରଣଜିତ?
ହଁ ହଁ।
ମତେ କାହିଁ ବିଶ୍ୱାସ ଲାଗୁନି।
ତୁମେ ବିଶ୍ୱାସ କରୁନ?
ନା ନା, ତମେ ମିଛ କହୁଛ।
ଆରେ ନା ବାବା, ମୁଁ କାହିଁକି ମିଛ କହିବି? ମୁଁ ପରା ସତ କହୁଛି। ହେଲେ ତୁମେ ଭୁଲି ଯାଉଛ ନା? ମୁଁ ତୁମ ନାମଟା କହିଲେ ବିଶ୍ୱାସ କରିବ?
ଆଚ୍ଛା, ତୁମେ କହିଲ ତୁମ ପିତା ରାଣା ରଣଜିତ।
ହଁ।
ହେଲେ ତୁମେ ଯଦି ମତେ ଛୋଟବେଳେ ସେ ଜାଣିଛ, ତାହେଲେ ମୋର ବି ପରିଚୟ ଜାଣିଥିବ।
ଆରେ ହଁ, ହଁ, ନିଶ୍ଚୟ ଜାଣିଛି।
ତାହେଲେ କୁହ।
ତୁମ ପରିଚୟ, ତୁମେ ହେଉଛ ଏଇ ଚନ୍ଦନଗଡ଼ ମହାରାଜାଙ୍କ କୁମାର। ହଁ।
ଆରେ ତମେ ସତରେ ସେ ଶ୍ରୁତି?
ହଁ।
ସତରେ?
ତୁମ ନାମ ସଞ୍ଜୟ ନା?
ହଁ।
ସଞ୍ଜୟ।
ହଁ, କୁହ।
ସତରେ ମତେ ଏଥର ଚିହ୍ନିଲ?
ହଁ, ମୁଁ ତୁମକୁ ନିଶ୍ଚୟ ଚିହ୍ନି ପାରିଲି।
ଏ ସଞ୍ଜୟ।
ହଁ, କୁହ।
ତୁମେ ମୋ ଗୋଟିଏ କଥାକୁ ବୁଝିପାରୁଥିବ ସଞ୍ଜୟ।
ହଁ, କୁହ।
ତୁମେ ଆଉ ମୁଁ ଯେତେ ସମୟରେ ଛୋଟ ଛୋଟ ହେଇଥିଲୁ, ଏକାଠି ଖାଉଥିଲୁ, ଏକାଠି ବୁଲୁଥିଲୁ।
ହଁ, ହଁ।
ଆଉ ତୁମେ ମୋ ହାତ ଧରି, ମୁଁ ତୁମ ହାତ ଧରି ସାଙ୍ଗରେ ବିଦ୍ୟାଳୟକୁ ଯାଉଥିଲି।
ସତରେ ଶ୍ରୁତି?
ସେ ସମୟଠୁ ତୁମ ସହିତ ମତେ
ଏ ଶ୍ରୁତି, ଏ ଶ୍ରୁତି।
ପ୍ରେମ ହେଇଯାଇଛି। ହଁ।
ସତରେ ଶ୍ରୁତି, ଆମେ ପିଲା ପିଲା ବେଳେ ଅନେକ ବାଳିଘର ଖେଳ ଖେଳିଛୁ, ଆଉ କେତେ ଯେ ରାଗ ରୁଷା ଅଭିମାନ ମଧ୍ୟ ହେଇଥିଲେ।
ହଁ ସଞ୍ଜୟ।
ସତରେ ଶ୍ରୁତି।
ସଞ୍ଜୟ,
ତୁମର ଏ ଦୁଃଖ ଭରା କାହାଣୀ ଶୁଣି ସାରିବା ପରେ ମୁଁ କ'ଣ କହି ତୁମକୁ ଆଶ୍ୱାସନା ଦେବି?
କ'ଣ?
ମୁଁ କିଛି ଜାଣିପାରୁନି।
ସଞ୍ଜୟ।
ଶ୍ରୁତି,
ତୁମେ ମତେ ଭଲ ପାଉଛ ନା?
ଆରେ ନା ନା।
କ'ଣ?
ମୁଁ ତୁମକୁ ଭଲ ପାଏନି।
ସତରେ?
ନା ନା।
ତୁମେ ମତେ ଭଲ ପାଅନି?
ନା ନା।
ଏ ସଞ୍ଜୟ।
ହଁ, କୁହ।
ମୁଁ କେଡ଼େ ଆଶା କରିଛି ତୁମେ ମୋ ହାତ ଧରି ତୁମ ସହିତ ମତେ ନେଇକି ଯିବ ବୋଲି, ଆଉ ତୁମର ବୋହୂ କରିବ ବୋଲି, ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମତେ ନାରୀ ଜନ୍ମରୁ ସାର୍ଥକ କରିବ।
ଆରେ ନା ନା, ମୁଁ ତୁମକୁ ଭଲ ପାଏନି। ମୁଁ ଛୋଟ ପିଲାଠୁ ତମ ସାଥିରେ ଅଛି, କିନ୍ତୁ ତୁମକୁ ସେମିତି ନଜରରେ କେବେ ହେଲେ ମଧ୍ୟ ଦେଖିନି। ମୁଁ କେବଳ ତମକୁ ସାଙ୍ଗସାଥି ହିସାବରେ ହିଁ ଦେଖିଛି।
ସଞ୍ଜୟ।
ହଁ, କୁହ ଶ୍ରୁତି।
ହୋ ଏ ରସିକା, ଏ ରସିକା।
ଆରେ ନା ନା, ତମେ ଭୁଲ କହୁଛ। ମୁଁ ତୁମ ରସିକ ନୁହଁ। ମୁଁ ମାନୁଛି ଆମେ ପିଲାଦିନର ଦୁହେଁ ସାଥୀ।
ହୟ ହୋ ଏ ସୁନ୍ଦର ସୁନ୍ଦରୀ କେ ଡାନା ଧରି ନେଇ ଯା ଘର, ବୀର ନେଇ ଯା ଘର। ହୟ ହୋ ଏ ସୁନ୍ଦର ସୁନ୍ଦରୀ କେ ଡାନା ଧରି ନେଇ ଯା ଘର, ବୀର ନେଇ ଯା ଘର।
ନା ନା,
ତତେ କରୁଛେ ଲକ୍ଷେ ଜୁହାର, ମୋର ଅଫର କେ ନେଇ କର ଦୂର।
ଆରେ ମୁଁ
ତତେ କରୁଛେ ଲକ୍ଷେ ଜୁହାର, ମୋର ଅଫର କେ ନେଇ କର ଦୂର। ମୁଇଁ ତ ଜୀବନ ତୁମେ ତ ପାବନ, ମୁଇଁ ତ ଜୀବନ ତୁମେ ତ ପାବନ, ଖୁସି ହେବି ହେଲେ ମୋର ବର।
ତୁମେ ଚାଲିଯାଅ।
ସଞ୍ଜୟ।
ହଁ, କୁହ ଶ୍ରୁତି।
ହୟ ହୋ ଏ ସୁନ୍ଦର ସୁନ୍ଦରୀ କେ ଡେନା ଧରି ନେଇ ଯା ଘର, ବୀର ନେଇ ଯା ଘର।
ଆରେ ଦେଖ ଶ୍ରୁତି, ମୁଁ ତୁମକୁ ଭଲ ପାଏନି।
ସୁନ୍ଦରୀ କେ ଡେନା ଧରି ନେଇ ଯା ଘର, ବୀର ନେଇ ଯା ଘର।
ଆରେ ନା ନା, ମୁଁ ତୁମକୁ ଭଲ ପାଏନି।
ଆସ।
ସଞ୍ଜୟ, ଦେଖ, ମୁଁ ତୁମକୁ ମୋ ହୃଦୟ ଦେଇକି ଭଲ ପାଉଛି।
ସତରେ?
ହଁ ସଞ୍ଜୟ, ତୁମେ କଣ ମୋ ଭଲ ପାଇବାକୁ ବୁଝିପାରୁନ?
ଆରେ ନା ନା, ମୁଁ ତୁମକୁ ସତରେ ଭଲ ପାଏନି। ମୁଁ ତୁମକୁ ଛୋଟବେଳଠୁ ସାଙ୍ଗ ହିସାବରେ ହିଁ ମାନି ଆସିଛି।
ଭୁଲି ଯିବି ପଛେ ଇ ଦୁନିଆ, ନାଇଁ ପାରେ ତତେ ଭୁଲି। ଆହାରେ ମୋର ଗଲାର ମାଲି। ରାଜଭୋଗ ରାଜ ଉଆସ ଛାଡ଼ି ହେବି ତୋର ସାଙ୍ଗରେ ଦୁଲି। ଆହାରେ ମୋର ଗଜରା ମାଲି। ମୋ ମନ ତୋତେ ମୁଁ ଦେଇଛି, ତୋତେ ଭଲ ମୁଁ ସତେ ପାଉଛି। ମୋ ମନ ତୋତେ ମୁଁ ଦେଇଛି, ମୁଁ ଭଲ ମୁଁ ସତେ ପାଉଛି। ମୁଇଁ ତ ଜୀବନ ତୁମେ ତ ପବନ, ମୁଇଁ ତ ଜୀବନ ତୁମେ ତ ପବନ, ଖୁସି ହେବି ହେଲେ ମୋର ବର। ଏ ସଞ୍ଜୟ।
କୁହ।
ହଇ ହୋ ଏ ସୁନ୍ଦର ସୁନ୍ଦରୀ କେ ଡେନା ଧରି ନେଇ ଯା ଘର ବୀର, ନେଇ ଯା ଘର। ସୁନ୍ଦରୀ କେ ଡେନା ଧରି ନେଇ ଯା ଘର ବୀର, ନେଇ ଯା ଘର।
ଆରେ ଏ ଶ୍ରୁତି, ସତ କହୁଛି, ସତ କହୁଛି, ମୁଁ ତୁମକୁ ଭଲ ପାଏନି। ଆରେ ତମେ ମୋ କଥାକୁ ମାନୁନ କାହିଁକି?
ତୁମେ ମତେ ଭଲ ପାଉନ?
ହଁ, ସତରେ ମୁଁ ତୁମକୁ ଭଲ ପାଏନି।
ଏ।
ଏ ଶ୍ରୁତି।
ହଁ।
ଭଲ ପାଅନା ପ୍ରେମ କୁମର।
କଣ ହେଇଛି?
ପ୍ରେମ ନୁହେଁ ବାଲି ଘର, ମାନୁଛି ମୁହିଁ ପିଲାଦିନର ସାଥୀଟିଏ ତୁମର। ଭଲ ପାଅ।